କ୍ୱାଲିଟି ନୀର ଭାଇ ଦବ ଗ୍ୟାରେଣ୍ଟି। ଗୋଟେ ଖାଇବ, ଦିଟା ନେଇକି ଯିବ।
ଭାଉଜ, ଆମ ଆଡ଼େ ଟିକେ ଆଉଛ। Hey everyone, good evening all of you. ଜୟ ଜଗନ୍ନାଥ। ଆଉ ପବିତ୍ର ପଣା ସଂକ୍ରାନ୍ତି ଅବସରରେ ଆଉ ଆମ ଓଡ଼ିଆ ନବବର୍ଷର ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆଉ ଆଜିକାର ଆମର ଯେଉଁ ଭିଡ଼ିଓଟା ହେଉଛି ପଣା ସଂକ୍ରାନ୍ତି, ଯେଉଁ ଆପଣ ଜାଣିଥିବେ ମାନେ ପାଟ ଭକ୍ତା ରୁହନ୍ତି, ତ ଏପଟେ ଆମର ଉଡ଼ା ପର୍ବ କୁହନ୍ତି। ମାନେ ସେ ଯେଉଁ ଭକ୍ତା ରହିଥାନ୍ତି, ସେମାନେ ସବୁ ଗୋଟେ କାଠର କ'ଣ ସେଇଟା ମୁଁ ଜାଣେନି, ସେଇଟାରେ ସମସ୍ତେ ବୁଲନ୍ତି। ଆଉ ଯାହାର ମାନସିକ ବଗେରା ଥାଏ, ସେମାନେ ବି ସେଇଟାକୁ ସେ ପିଲାମାନଙ୍କୁ ସବୁ ବୁଲାନ୍ତି, ତା ଉପରେ ବାନ୍ଧାଯାଏ ତାଙ୍କୁ। ତ ମୁଁ ସେଇଟା ଆପଣମାନଙ୍କୁ ମାନେ କ'ଣ କ୍ଲିଅର୍ ସେ ଏକ୍ସପ୍ଲେନ୍ କରିପାରୁନି, ଆପଣମାନେ ଚାଲନ୍ତୁ ଦେଖିବେ। ଆଉ ଯେହେତୁ ସବୁ ପର୍ବପର୍ବାଣୀରେ ମୁଁ ବାପ ଘରକୁ ଯାଏ, ଏଇଟା ମୋର ଗୋଟେ ଆକ୍ଚୁଆଲି ପ୍ଲସ୍ ପଏଣ୍ଟ, ବାପ ଘର ପାଖରେ ତ କିଛି ବି ମାନେ ପର୍ବପର୍ବାଣୀ ମିସ୍ ହେବାର ନାହିଁ, ସବୁରେ ବାପ ଘରକୁ ଯିବାର ଅଛି। ତ ସେଇ ଖୁସିରେ ମୋତେ ନେବା ପାଇଁ ଆଉ ମାନେ ଆମର ଜିତୁ ଟିକେ ନାହାନ୍ତି ଆଜି, ଟିକେ ବିଜି ଅଛନ୍ତି। ତ ମୋ ଭାଇ ବି ଆଜି ଆସିନି, ତ କାହିଁକିନା ସଟର୍ଡ଼େ ସଣ୍ଡେ ହିଁ ସିଏ ଆସେ। ତ ଆଜି ବାବା ନେବା ପାଇଁ ଆସିଛନ୍ତି ମୋତେ। ଆଉ ଟିକେ ମୋର ଲେଟ୍ ବି ହେଇଥିଲା, ମୁଁ ଜାଣିନି ବାବା ଆସିକି ପହଞ୍ଚିଗଲେଣି ଆଉ ମୁଁ ରେଡ଼ି ହେଇନଥିଲି। ତ ସିଏ ୱେଟ୍ କରିଛନ୍ତି, ଡ୍ୟୁଟିରୁ ଡାଇରେକ୍ଟ ଏପଟେ ମୋ ପାଖକୁ ଆସିଛନ୍ତି। ଆଉ ତାଙ୍କୁ ଭୋକ ବି ହେଲାନି। ତ ଆମେ ଏବେ ବାବା ବାହାରେ ବସିଛନ୍ତି, ଚାଲନ୍ତୁ ମୁଁ ଦେଖାଉଛି। ଆଉ ବାହାରିଲେ ଆଉ ମୋର ନ୍ୟୁ ସରପ୍ରାଇଜ୍ ଭେନିଟି କେମିତି ଲାଗୁଛି ୟା ସହିତ ଆଉ ମୋର ଗେଟଅପ୍ କେମିତି ଅଛି ଆଜି, ଆପଣମାନେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ତ ଚାଲନ୍ତୁ ଯିବା। ୱାଚ୍ ନହେଲେ ମୁଁ କୁଆଡ଼େ ବି ଯାଇନି, ତ ଏଇଟା ମୁଁ ଭୁଲି ଯାଇଥିଲି ବ୍ୟସ୍ତ ଭିତରେ। ମା ବି ତିନିଥର ଡାକି ସାରିଲେନି ଯେ ବାପା ବହୁତ ଟାଇମ୍ ୱେଟ୍ କଲେନି। ତ ଚାଲନ୍ତୁ, ଲାଇଟ୍ ଫାଇଟ୍ ଟିକେ ବନ୍ଦ କରିଦେବା ରୁମ୍ରେ। ବହୁତ ହି ଗରମ ହେଉଛି, ଜାଣିପାରୁଥିବେ ତ, ମାନେ ଦିନ ସାରା ଏସି ଆଉ ଫ୍ୟାନ୍ ନହେଲାକୁ ରହି ହେଉନି। ଏତେ ବାପା ବହୁତ ଟାଇମ୍ରୁ ୱେଟ୍ କଲେନି। ଚାଲ ଚାଲ ବାପା। ବାପା ଟିକେ ATM ଯାଇଛନ୍ତି, ପଇସା ଉଠେଇବେ। ମୁଁ ଯାଉଛି ନା ଖର୍ଚ୍ଚ କରିବି, ସବୁ ସାରିଦେବି, ସେଇ ପାଇଁ ବାପା ଆଗ ଆଡ଼ଭାନ୍ସରେ ପଇସା ଉଠେଇକି ନେଉଛନ୍ତି। ବୁଢ଼ାର କାହିଁ ଲାଇଟ୍ ଫାଇଟ୍ ଦେଇନାହାନ୍ତି? କାହିଁ?
ବହୁତ ବଡ଼ ସଂସ୍ଥା।
ଲାଇଟ୍ ଦେଇନାହାନ୍ତି ଆମର, ଏଥର ଅନ୍ଧାର ଦେଖାଯାଉଛି।
ଲାଇନ୍ ଦିଆହେଇଛି, ଛୋଟିଆ ମୋଟିଆ ଯାତ୍ରା ପାଇଁ।
ବହୁତ ସରିଗଲା ନା, ସେ ଲୋକ ପଳଉଛନ୍ତି ବାପା। ହଁ, ଚାଲିଛି କି? ହଁ, ଏଠି ଆମର ସବୁବେଳେ ଭିଡ଼ ଦେଖିପାରୁଥିବେ। ଆଉ ତ ମୁଁ ଯେଟା ଏକ୍ସପ୍ଲେନ୍ କରିପାରିନଥିଲି, ଏଇଟା ହେଉଛି ଉଡ଼ା ଖୁଣ୍ଟ। ତଳେ ଲୋକମାନେ ଦେଖିପାରୁଥିବେ ଘୁରଉଛନ୍ତି ବାନ୍ଧିକି। କେତେ ଭିଡ଼ ଦେଖିପାରୁଥିବେ, ପୁରା ପଡ଼ିଆଟା ସାରା ଲୋକ ପୁରା ଭର୍ତ୍ତି। ଏଠି ଆଜି ମେଲୋଡ଼ି ହବ, ଷ୍ଟେଜ୍ ଦେଖିପାରୁଥିବେ, ସବୁ ଗାଁର ଆମର ଡ୍ୟାନ୍ସର ମାନେ ଡ୍ୟାନ୍ସ କରୁଛନ୍ତି। ଉପରେ ଥିବା ଲୋକଟା ଡରିଗଲାଣି। ଦେଖିପାରୁଥିବେ କେମିତି ଝୁଲୁଛନ୍ତି। ଆଉ ଆପଣମାନଙ୍କର କେଉଁ ଏରିଆରେ ଏମିତି ସବୁ ହେଉଛି, ଆପଣମାନେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆମର ତ ବାଲେଶ୍ୱର ପଟେ ଏମିତି ହୁଏ। ବାଲେଶ୍ୱରର ସବୁଆଡ଼େ ନୁହଁ, ସବୁ ଏରିଆରେ ନୁହଁ, ବଟ୍ ଆମର ଏପଟେ ହୁଏ ଏମିତି। ଆଉ ଏମିତି ମୟୂରଭଞ୍ଜରେ ବି ଏମିତି ହିଁ ମାନେ ଉଡ଼ା ପର୍ବ ହୁଏ। ଆଉ ଆମର ଏଇଟା ମୟୂରଭଞ୍ଜ ପାଖାପାଖି, ତ ତାର ଟିକେ ପର୍ବପର୍ବାଣୀ ଯେଉଁ ପରମ୍ପରା ସେଟା ଟିକେ ଆମର ଏପଟେ ରହିଯାଇଛି। ବଟ୍ ବାଲେଶ୍ୱରରେ ଭିତରକୁ ଗଲେ ଏସବୁ ହୁଏନି, ଏ ଜିନିଷ ଅଲଗା ୱେରେ ହୁଏ। ଦେଖିପାରୁଥିବେ କେତେ ଭିଡ଼। ସେମାନେ ସବୁ ଇଏ ମୋ ସାଙ୍ଗ, ଆଉ ଇଏ ବି ମୋ ସାଙ୍ଗ। କାଇଁ ଛେନା କେକ୍?
କଣ ନୀର ଭାଇ ଛେନା କେକ୍।
ଫେମସ୍ ନୀର ଭାଇ ଛେନା କେକ୍।
ହଉ।
ଏ କ୍ଷୀର, ଛେନା, ଚିନି, ରାବିଡ଼ିରୁ ତିଆରି, ଭଲ ଟେଷ୍ଟ, ଟେଷ୍ଟ କ୍ୱାଲିଟି, ନୀର ଭାଇ ଦବ ଗ୍ୟାରେଣ୍ଟି। ଏ ହେଉଛି ଓଡ଼ିଶା ଫେମସ୍ ନୀର ଭାଇ ଛେନା କେକ୍।
ଦେଖନ୍ତୁ, ଏଠି ନୀର ଭାଇ ଛେନା କେକ୍। ଏଠି ମାଇକ୍ ବାଜୁଛି ତ କିଛି ଶୁଣାଯାଉନି। ଏବେ କହ।
ଯିଏ ଗୋଟେ ଖାଇବ, ଦିଟା ନେଇକି ଯିବନି। ଟେଷ୍ଟ କ୍ୱାଲିଟି, ନୀର ଭାଇ ଦବ ଗ୍ୟାରେଣ୍ଟି। ଏ ହେଉଛି ଓଡ଼ିଶା ଫେମସ୍ ନୀର ଭାଇ ଛେନା କେକ୍। କ୍ଷୀର, ଛେନା, ରାବିଡ଼ି, ଚିନି ଦେଇ ତିଆରି ହେଉଛି ଏଟା। ଟେଷ୍ଟ କ୍ୱାଲିଟି, ଗ୍ୟାରେଣ୍ଟି କ୍ୱାଲିଟି। ଯିଏ ଥରେ ଖାଇବ, ଦୁଇଥର ନେଇ ଖାଇବ।
ତ ଇଏ ହେଉଛି ଆମର ବାଳୁଙ୍ଗା ସାଙ୍ଗ ଜଗା। Malati variety store. Malati
Malati fashion zone.
ସବୁ ଭକ୍ତ ମାନେ ଆସିକି ମୋ ପଛରେ। ଏ ଲାଇଟ୍ ମୁହଁଟା ବେଶୀ ଜଳୁନି?
ଲାଇଟ୍ ବହୁତ ଜଳୁଛି।
Very good, thank you. Wow, बहुत बढ़िया।
ବଣ୍ଟନ କରୁଛନ୍ତି।
ନୀର ଭାଇ ଛେନା କେକ୍, ବେଷ୍ଟ ଛେନା କେକ୍।
ଏ ହେଉଛି ଓଡ଼ିଶା ଫେମସ୍ ବାଲେଶ୍ୱର ଫେମସ୍।
ଫ୍ରିରେ ଦିଆଯାଇଛି।
ଟେଷ୍ଟ କ୍ୱାଲିଟି, ନୀର ଭାଇ ଦବ ଗ୍ୟାରେଣ୍ଟି। ଯିଏ ଖାଇବ, ଗୋଟେ 20, ଦିଟା 40। ଟେଷ୍ଟ କ୍ୱାଲିଟି, ଗୋଟେ 20, ଦିଟା 40। ଯିଏ ନେବ ନେଇଯିବ। ନୀର ଭାଇ ଛେନା କେକ୍, ଟେଷ୍ଟ କ୍ୱାଲିଟି, ନୀର ଭାଇ ଦବ ଗ୍ୟାରେଣ୍ଟି। ଯିଏ ଗୋଟେ ଖାଇବ, ଦିଟା ନେଇକି ଯିବ। ନୀର ଭାଇ ଗ୍ୟାରେଣ୍ଟି ଦବ। କ୍ଷୀର, ଛେନା, ଚିନି, ରାବିଡ଼ି ଦେଇକି ଛେନା କେକ୍ ଭଲ ଟେଷ୍ଟ ଅଛି, ଖାଇଲେ ଜାଣିବେ ଟେଷ୍ଟ କ୍ୱାଲିଟି। କିନ୍ତୁ ଆଜି ଭକ୍ତାର ଅଛି।
ନିଜେ ବନେଇକି ନିଜେ ଖାଉନି।
ଭାଇ, ଏଇଟା ଠିକ ହବନି। ଭାଇ, ଆପଣ ତିଆରି କରିକି ଯଦି ନ ଖାଇବେ, ଠିକ ହବନି।
ନୀର ଭାଇ ନିଜେ ଖାଇଦେଲେ। ନିଜେ ଛେନା କେକ୍ ବନେଇ ନିଜେ ଖାଉନାହାନ୍ତି। ଇଏ ହଉଛି ଆମ ଭାଉଜ, ଆମ ଆଡ଼େ ଟିକେ ଆଉଛ। ଆମ ବାପା ଘର ପାଖ, ମାନେ ମୋ ଘର ପାଖର ଭାଉଜ। ଇଏ ଆମକୁ ବହୁତ ଭଲ ପାଆନ୍ତି। ସବୁବେଳେ ଆମର ପୁରା କମେଡ଼ିଆନ ଭାଉଜ, ବହୁତ ମଜା କରନ୍ତି।
ଆସ, ଆଇସ୍କ୍ରିମ୍।
ବହୁତ ଝାଳ ବୋହୁଛି। ଆଉ ମୁଁ ଏକା ଆଜି, ଏମାନେ ବାପା ମୋତେ ଏକା ଛାଡ଼ି ପଳେଇଲେ। ଆଉ ଜିତୁ ଆଜି ଟିକେ ଦୋକାନରେ ଅଛନ୍ତି, ତ ମୋତେ ଏକା ଏକା ବୁଲୁଥିଲି ମୁଁ। ସମସ୍ତେ ଦେଖା ହେଇଗଲେ, ଟିକେ ଏଣ୍ଟରଟେନ୍ ହେଇଗଲା। ମୁଁ ଭାବୁଥିଲି ବୋଧେ କେହି ଦେଖା ହେବେନି, ବଟ୍ ଯାଉ, thank ଗଡ୍, ସମସ୍ତେ ଦେଖା ହେଇଗଲେ, ବହୁତ ମଜାମସ୍ତି ହେବ। ଭାଉଜଙ୍କ ପାଖ ମୁଁ ଆଉ ଛାଡ଼ିବିନି, ଘରକୁ ଗଲା ପର୍ଯ୍ୟନ୍ତ ଆଙ୍କ ପଛେ ପଛେ।
ଉଡ଼ା ସରିଗଲା କି?
ତ ମୋ ଭିଡ଼ିଓରେ ମାନେ ଜଡ଼ି ରୁହନ୍ତୁ ଆଉ ଭିଡ଼ିଓକୁ ଫୁଲ୍ ଦେଖନ୍ତୁ। ଆହୁରି ଆଗକୁ ଆମର ଷ୍ଟେଜ୍ ପ୍ରୋଗ୍ରାମ୍ ହେବାର ଅଛି, ମାନେ ଡ୍ୟାନ୍ସ ପ୍ରୋଗ୍ରାମ୍, ସେଇଟା ବି ମୁଁ ଦେଖିକି ଯିବି ଶାଶୁଘରକୁ। ଷ୍ଟେ ଟ୍ୟୁନ୍ ଆଉ ଆମ ଭିଡ଼ିଓକୁ ଫୁଲ୍ ଏନ୍ଜୟ କରନ୍ତୁ। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଆଉ ତଳେ ଥିବା ରେଡ୍ କଲର୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହା ପାଇଁ କି ମୁଁ ଯାହା ବି ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖକୁ ତାର ନୋଟିଫିକେସନ୍ ଆସିଯିବ। କାହା ଛୁଆ? କାହା ଛୁଆ? ଓହୋ, ମାର୍କେଟର ସମସ୍ତଙ୍କ ଛୁଆ ତୁ ପାଳିବୁ ନା? ଖାଇଯା। ଭକ୍ତାର କି ଦେଖ, ଦେଖନ୍ତୁ ଦେଖନ୍ତୁ ତା ମୁହଁଟାକୁ। ଇଏ ହେଉଛି ମୋ ବହୁତ ଇନୋସେଣ୍ଟ ସାଙ୍ଗ ମୋର। ଦେଖନ୍ତୁ, ମାନେ ଉଡ଼ି ସାରିକି ସେ ବ୍ୟସ୍ତ ହେଇଗଲାଣି ଖାଇବା ପାଇଁ। ବହୁତ ଦିନ ଖାଇବା ଗୁଡ଼ା ଖାଇନଥିଲା। କେତେ ଦିନ ହେଲା ଥିଲୁ ଭକ୍ତାର? 9 ଦିନ ହେଲା ଗୁଡ଼ା ଖାଇନଥିଲୁ ନା? ବାସ୍ ବାସ୍, ସେଇ ପାଇଁ। ଚାଲେ, ଆମେ ବି ଯିବା, ଚାଲ। ଏ ଦୁର୍ଗା, ମୁଁ ପଳେଇନି, ପଳେଇନି, ବାପା ଆସିଗଲେ। ମୁଁ ପହଞ୍ଚି ଗଲି ମୋ ବାପା ଘରେ। ଚାଲନ୍ତୁ ଯିବା ଭିତରକୁ।
ମୁଁ ପିଆ କଥା ନୁହଁ, ପଲ୍ଲବୀ କଥାକୁ ଆଖି ଆଗରେ ରଖି କହୁଛି।
ମୋ ଆଇମା ଟିଭି ଦେଖୁଛି। ତାର ଟିଭି ଅଛି ତ ସବୁ ଅଛି। ସନ୍ଧ୍ୟା ହେଲେ। ଚାଲନ୍ତୁ ଯିବା ମୋ ରୁମ୍ ଭିତରକୁ। ହଁ। ମୁଁ ଆଗୁଆ ମୋ ମାଆକୁ କହିଦେଇଥିଲି ଯେ ଏସି ଅନ୍ କରି ରଖିବା ପାଇଁ, ତ ସେ ଗଡ୍, ସେ ଏସି ଅନ୍ କରି ରଖିଛି। ହଁ, ଏଇଟା ହେଉଛି ମୋର ଛୋଟିଆ କୁନି ରୁମ୍। ଆଉ ଆପଣମାନଙ୍କୁ ମୋ ରୁମ୍ କେମିତି ଲାଗୁଛି? ୟାର ଯେଉଁ ରୁମ୍ର କଲର୍ ମୁଁ ମୋ ପସନ୍ଦରେ ଦେଇଥିଲି, କାହିଁକିନା ମୁଁ ରହୁଥିଲି, ଏବେ ତ ଆଉ ରହୁନି, ମୋର କିଛି ଅଧିକାର ନାହିଁ ଏଠି। ଆଉ ଏକା ଏକା ବି ଲାଗୁଛି ବହୁତ। ଦିଦି ମୋର ନାହିଁ, ଭାଇ ବି ନାହିଁ, ଜିତୁ ବି ନାହାନ୍ତି, ଘର ପୁରା ଫାଙ୍କା। ଆଉ ମୋ ମା ତାର କାମରେ ବ୍ୟସ୍ତ, ଆଇମା ଟିଭି ଦେଖୁଛି, ବାବା ଡ୍ୟୁଟିରୁ ଆସିକି ଟାୟାର୍ଡ଼ ହେଇଛନ୍ତି, ସେ ଖାଇକି ଟିକେ ରେଷ୍ଟ ନେବେ। ଆଉ ଯେଉଁ ଆମର ସେଠି ମେଲୋଡ଼ି ପ୍ରୋଗ୍ରାମ୍ ହେବ, ଜିତୁ ଆସିଲେ ମୁଁ ଯିବି, ନହେଲେ ଯାଇପାରିବିନି, ଖାଇ ଖୁଆଇକି ପଳେଇବି। କାହିଁକିନା ଆଜି ସଂକ୍ରାନ୍ତି, ଝିଅମାନେ ବାପ ଘରକୁ ଆସିକି ରୁହନ୍ତିନି ଆଉ ଶାଶୁଘରୁ ବି ଆସନ୍ତିନି। ଯେହେତୁ ମୁଁ ଆସିକି ଆଜି ପଳେଇବି, ସେଇ ପାଇଁ ଆସିଛି। ତ ଭୋକ ବହୁତ ଜୋର ଲାଗିଲାଣି। ବାହାରେ ସେଠି କିଛି ଖାଇଲିନି। ସବୁବେଳେ ବାହାର ଖାଇବା ଖାଇକି ମାନେ ହେଲ୍ଦି ହେଇଗଲିନି ପୁରା ଫାଷ୍ଟଫୁଡ଼୍ ଖାଇକି। ତ ଘରେ କ'ଣ ରୋଷେଇ ହେଇଛି? କାଲି କହିକି ଯାଇଥିଲି ମୋ ମାଆକୁ ପୁରୀ ଖାଇବି ବୋଲି, ତ ସେ ପୁରୀ ବନେଇଛି। ଦେଖି ତାପରେ ପୁରୀରେ କ'ଣ ସବୁ ତରକାରୀ ହେଇଛି, ମୁଁ ଆପଣମାନେ ଯୋଡ଼ି ରହିଲେ ତ ଜାଣିବେ। ଯୋଡ଼ି ରୁହନ୍ତୁ ଆଉ ଦେଖନ୍ତୁ ମୁଁ କ'ଣ କ'ଣ ଖାଉଛି। ଗରମ ଗରମ ଆଳୁଦମ,
ହଉ, ଠିକ ଅଛି।
ପୁରୀ, ଆଉ ଏଇଟା ହେଉଛି
ପୁରୀ କରିନାହାନ୍ତି।
ଆଉ ଏଇଟା ମିଠେଇ, ଆଉ ଏଇଟା ହେଉଛି ଆମର ଆଜି ମହୋତ୍ସବ ମିକ୍ସ ଘଣ୍ଟ।
ସବୁ କଥା ପାଇଯିବେ ଖବର ଆପଣ ତା
ବହୁତ ଦିନ ପରେ ତଳେ ବସି ଖାଇବେ।
ସେଟା ନିଜେ ତାକୁ ଟିକେ ପଚାରି ଦିଅନ୍ତୁ, ସେ ମୋ ସାଙ୍ଗେ କଥା ବି।
ଏଇ ଦିଟା ବୁଲ ଦେଲନି ଖାଇତେ। ବାପାଙ୍କର ଅଫିସିଆଲ କାର୍ଯ୍ୟ ଚାଲିଛି, କାର୍ଯ୍ୟକ୍ରମ। Mom is helping my papa.
ହଁ, ମୁଁ କହିଲା ମୁଁ ଜାଣିନି, ମତେ କିଛି ମତେ ତ କେହି
ମା ମୋର ଟିକେ ହେଲ୍ପ କରୁଛି ବାପାଙ୍କୁ ଅଫିସ କାମରେ।
ନା, କହିଲା ଆମେ ତ କିଛି ଜାଣିନେ, ସେ ବିଷୟରେ କିଛି କେହି କହିନାହାନ୍ତି। ମା ଦୋଷ ଏଇ ବାଟେ ମାରିବି, ହଁ।
ଏତିକି ହେଉଛନ୍ତି ଆମ ଫ୍ୟାମିଲି, ଛୋଟିଆ ଫ୍ୟାମିଲି ଆମର।
ଚାଖିନି, ଚାଖିଲା ପରେ ମୁଁ ଦେବି।
ବହୁତ ଦିନରୁ ପୁରୀ ଖାଇ ଭାବୁଥିଲି।
ଖାଇକିରି ମୁଁ ଆଖପାଖରେ
ନିଜେ ବନେଇ ଖାଇବା ବହୁତ କଷ୍ଟ।
ଏଇ ତରକାରୀ ରାନ୍ଧିଲା ବାପା ଖାକେ ନା ତ ଖାଇନେବି କେତେ ବାଟ।
ମୋ ଆଇମା ବହୁତ ଭଲ ରୋଷେଇ କରେ। ସେ ମାନେ ପ୍ରନ୍ଠୁ ଆରମ୍ଭ କରି ଚିକେନ୍, ସେ ସବୁ ବହୁତ ଭଲ ରୋଷେଇ କରେ। ମୋ ଆଇମା ଭଲ ରୋଷେଇ କରେ ବୋଲି ଜୋଇଁମାନେ ଘରକୁ ଆସିଲେ ସମସ୍ତେ କୁହନ୍ତି, ଟିକେ ଆଇମା ରୋଷେଇ କଲେ ଆମେ ଖାଇବା। ଆଉ ଘରେ ଗଲେ ବି ମାନେ ଜିତୁଙ୍କର ଯେବେ ବି ଯାହା ମାଛ ରୋଷେଇ କରିଥାଏ ମୁଁ, ସିଏ ଆଗେ ମୋତେ ଏକ୍ଜାମ୍ପଲ୍ ଦେବେ, ଆଇମା ଭଳିଆ ବନେଇ ପାରିବନି ତମେ। ଏଇଟା ହେଉଛି ଆଜି ମାନେ ଆମ ଏଫ୍ସିଆଇର ଯେଉଁ ହନୁମାନ ଜୟନ୍ତୀ ପାଇଁ ବାପାଙ୍କ ଅଫିସରେ ଆଜି ଯଜ୍ଞ ହେଇଥିଲା। ଆଉ ମା ଆଉ ବାପା ଦୁଇ ଜଣ ଯଜ୍ଞରେ ବି ବସିଥିଲେ। ତ ମହୋତ୍ସବ ମାନେ ଘଣ୍ଟ ହେଇଥିଲା, ପ୍ରସାଦ। ଘରେ ଥିଲି ଯେତେବେଳେ ସବୁ ବର୍ଷ ଖାଉଥିଲି, ବାପା ବି ଆଣୁଥିଲେ ଆଉ ଆଇମାର ବି ଥିଲା ଡ୍ୟୁଟି। ଇଏ ହେଉଛି ଆମର ରିଟାୟାର୍ଡ ମ୍ୟାଡ଼ାମ୍ ଆମର। ଆଇମା ରିଟାୟାର୍ଡ ହେଲାନି?
ମେ ମାସ, ଆର ମେ ମାସ।
କେବେ?
ମେ ମାସ ହେଇଥିଲା, ଆର ମେ।
2021 ନା 21 ନା 20?
21ର।
2000, ଆଇମାର ମୋର 2021ରେ ରିଟାୟାରମେଣ୍ଟ ଏଫ୍ସିଆଇରୁ।
ଗଭର୍ଣ୍ଣମେଣ୍ଟ ଚାକିରି।
ଏବେ ବାପା ଅଛନ୍ତି। ଯେତେ ଦିନ ବାପା ଥିବେ ଏଫ୍ସିଆଇରୁ, ସେତେ ପର୍ଯ୍ୟନ୍ତ ଖାଉଥିବା। ଆଇମା ଥିଲା ଖାଉଥିଲେ, ବାପା ଅଛନ୍ତି ଖାଉଥିବା। ବାପାଙ୍କର 60 ବର୍ଷ ହେଲା ପର୍ଯ୍ୟନ୍ତ ଖାଉଥିବା। ବହୁତ ଟେଷ୍ଟି। ମଟନ୍ ହେଲେ ଯେବେ ଏଫ୍ସିଆଇରେ ମୋତେ ଡାକିବ। ଏଠି ଆମର ଖେଳ ଚାଲିଛି। ସେ ଯେଉଁ ଦେଖିଲେ ସେଲ ଫୁଡ଼ା ହେଇଥିଲା, ଏବେ ମାନେ ଇଲେକ୍ଟ୍ରିକ୍ କନେକ୍ସନ୍ ପାଇଁ ଆସିଛନ୍ତି। ମାନେ ଟ୍ରାନ୍ସଫର୍ମର ଆଉ ସବୁ ତାର ଖୁଣ୍ଟି ଏସବୁ ଲାଗୁଛି, ତ ଏମାନେ ଆସିଛନ୍ତି। ପୁଣି ଆଉ ଗୋଟେ ଷ୍ଟାଫ୍, ଏମାନେ ଇଲେକ୍ଟ୍ରିକ୍ ଷ୍ଟାଫ୍। ଏମାନେ ରହିଲେଣି 10 ଦିନ ହେବ ରହିଲେନି। 17-18 ଜଣ ଆସିଛନ୍ତି।